କୋରାପୁଟ ପୌର ପ୍ରଶାସନ ହାତରେ ସାଧାରଣ ଜନତାର ଶୌଚାଳୟ। କୋରାପୁଟ ପୌର ପ୍ରଶାସନ, କୋରାପୁଟ ମ୍ୟୁନିସିପାଲିଟି ଦ୍ୱାରା ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ସୁବିଧା ପାଇଁ ବନାଯାଇଥିବା ଶୌଚାଳୟ ଏବଂ ବିଭିନ୍ନ ସ୍ଥାନରେ ବନାଯାଉଥିବା ସାଧାରଣ ଜନତାର ଶୌଚାଳୟ ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ସାଧାରଣ ଜନତାର ଶୌଚାଳୟ ଆଜି ନଷ୍ଟ ଅବସ୍ଥାରେ। ମହାନ ଉଦ୍ଦେଶ୍ୟରେ ସାଧାରଣ ଜନତା ପାଇଁ ସୁବିଧା ପାଇଁ ପ୍ରତ୍ୟେକ ଛକରେ ପ୍ରାୟ କୋରାପୁଟର ପାଞ୍ଚଟି ଜାଗାରେ 4 ବର୍ଷ ତଳେ 20 ଲକ୍ଷ ଏବଂ ପ୍ରଦନ୍ନ ଧନ ଖର୍ଚ୍ଚ କରି ବନାଯାଇଥିବା ସାଧାରଣ ଜନତାର ଶୌଚାଳୟ କାହାକୁ ସଂରକ୍ଷଣ ଦାୟିତ୍ୱ ଦିଆଯାଏ ନାହିଁ ଏବଂ ସେସବୁ ତାଲା ଝୁଲୁଛି। ତାଲା ଗୁଡ଼ିକ ଦ୍ୱାରା ପୌର ପ୍ରଶାସନ ହାତରେ କୋରାପୁଟ ସହର ସାଧାରଣ ଜନତାମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନତାର ଶୌଚାଳୟ ଥାଇ ମଧ୍ୟ ସାଧାରଣ ଲୋକମାନେ ରାସ୍ତା କଡ଼ରେ ନିତ୍ୟକର୍ମ କରିବାକୁ ବାଧ୍ୟ ହେଉଛନ୍ତି, ଯାହା ପରିବେଶକୁ ପ୍ରଭାବିତ କରୁଛି। ତୁରନ୍ତ ଏ ଦିଗରେ କୋରାପୁଟ ପ୍ରଶାସନ ସହିତ କୋରାପୁଟ ପୌର ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ଲୁକୁ ପରିଜାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।